ଦୁର୍ଗମ ଅଂଚଳରେ ନୂଆ ସମ୍ଭାବନା ଏବଂ 1200 ଫୁଟ୍ ପାହାଡ଼ ଚଢ଼ିଛନ୍ତି ଜିଲ୍ଲାପାଳ। ପାହାଡ଼ ତଳକୁ ଆସିବେ 8 ପରିବାର। ଲାଞ୍ଜିଗଡ଼ କୁନ୍ନାକାଡୁ ଗାଁର 8ଟି ପରିବାର ପାହାଡ଼ ତଳକୁ ଆସିବେ। ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଯେଉଁମାନେ ତେବେ ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ନିୟମଗିରି ପାହାଡ଼ ଉପରେ ଗୋଟିଏ ଗାଁ, ଯେଉଁଠିକି ଯଦି ଦେଖିବା ଇଏ 1200 ଫୁଟ୍ ପାହାଡ଼ ଏବଂ ଇଏ ସେଠି ଯେଉଁମାନେ ରହୁଛନ୍ତି, ଯେଉଁ ପରିବାର ରହୁଛନ୍ତି, ସେମାନେ କିଭଳି ଭାବରେ ତଳକୁ ଆସିବେ ସେ ନେଇ ଗୋଟେ ପ୍ରକାର ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଯେହେତୁ ଏଇ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁନାହିଁ, ତେଣୁ କିଭଳି ଭାବରେ ଏମାନଙ୍କ ପାଖରେ ସରକାରୀ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲାପାଳ ପାହାଡ଼ ଚଢ଼ିକି ଯାଇଥିଲେ ଏବଂ ସେଠି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିବା ଗୋଟେ ପ୍ରକାର ସୂଚନା ଆସୁଛି। ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ତାପସ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ତାପସ, ଜାଣିବା ପାଇଁ ଚାହିଁବା, ଇଏ ନିଶ୍ଚିତ ଭାବେ ଗୋଟେ ଜିଲ୍ଲାପାଳଙ୍କ ଆମେ କହିପାରିବା ଯେ ଭଲ ପଦକ୍ଷେପ ବା ଗୋଟେ ବେଶ ପ୍ରଶଂସନୀୟ ପଦକ୍ଷେପ, ଯେଉଁଠି ସରକାରୀ ବ୍ୟବସ୍ଥା ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଠି ଜିଲ୍ଲାପାଳ ପାହାଡ଼ ଚଢ଼ିକି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଉଛି ଯେ 8 ପରିବାର ପାହାଡ଼ ତଳକୁ ଆସିବେ। ସବିଶେଷ ସୂଚନା କ'ଣ ଆସୁଛି?
ନିହାତି ଭାବରେ ଏହା ଏକ ଗୋଟେ କଳାହାଣ୍ଡି ଜିଲ୍ଲାପାଳଙ୍କର ଗୋଟେ ନିହାତି ଭାବରେ ବଡ ଭଲ ପଦକ୍ଷେପ, ଯୋଉଟା କି ଜିଲ୍ଲାପାଳ ପ୍ରଥମ ଥର ପାଇଁ ମାନେ କଳାହାଣ୍ଡିର ଜିଲ୍ଲାପାଳ ଯାଇଛନ୍ତି। ଯୋଉ ତ୍ରିଲୋଚନପୁର ପଞ୍ଚାୟତ ଅଛି, ପଞ୍ଚାୟତର ଯୋଉ କୁନାକାଡୁ ଗାଁକୁ ଯାଇଥିଲେ, କୁନାକାଡୁ ଗାଁରେ ଯୋଉ ଗାଁ ଅଛି ସେଇଠି ଲୋକମାନଙ୍କର ମୌଳିକ ସୁବିଧା ଯଦି କହିବା ନା ଅଛି ରାସ୍ତା ଅଛି ନା ଅଛି ପାନୀୟ ଜଳ। ପାନୀୟ ଜଳ ପାଇଁ ସେମାନେ ପାଖାପାଖି 900 ମିଟର ଆସନ୍ତି ଆଉ ସେମାନେ ପାଣି ସଂଗ୍ରହ କରିଥାନ୍ତି। ତ ମୌଳିକ ସୁବିଧାରୁ ସେମାନେ ପୁରା ବଞ୍ଚିତ ଥାନ୍ତି। ତ ସେଇଥିପାଇଁ ସେ ପୂର୍ବରୁ ମଧ୍ୟ ଡିସେମ୍ବର 24, 2024ରେ ଜିଲ୍ଲାପାଳ ବି ଯାଇଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ଅରାଜି ହୋଇଥିଲେ ତଳକୁ ଆସିବା ପାଇଁ। ତ ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଗତକାଲି ସେଇ ଗାଁକୁ, କୁନାକାଡୁ ଗାଁକୁ ଯାଇଥିଲେ, କୁନାକାଡୁ ଗାଁକୁ ଯାଇକି ସେମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ଫଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ରାଜି ହୋଇଛନ୍ତି ଓ ବର୍ତ୍ତମାନ ଯୋଉ ଫୁଲଡୁମେର ଅଛି, ଫୁଲଡୁମେରର ଜାଗା ମଧ୍ୟ ଚିହ୍ନଟ ହେଇଯାଇଛି। ଚିହ୍ନଟ ହେଲା ପରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ଓ ସେମାନେ ସମସ୍ତ ମୌଳିକ ସୁବିଧା ପାଇପାରିବେ। ସୋନାଲି।
ନିହାତି ତାପସ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଇଏ ଯଦି ଦେଖିବା ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଇଏ 8 ପରିବାର ବର୍ତ୍ତମାନ ପାହାଡ଼ ତଳକୁ ଆସିବେ ଏବଂ କୋଉଠି ନା କୋଉଠି ଯେଉଁ ସୁବିଧା ସରକାରଙ୍କର ମିଳିବା କଥା ଯେତେବେଳେ ୟାଙ୍କୁ ମିଳୁନି ଏବଂ ଜିଲ୍ଲାପାଳ ଯାଉଛନ୍ତି ପାହାଡ଼ ଉପରକୁ, ନିଶ୍ଚିତ ଭାବେ ଇଏ ଗୋଟେ ଆମେ କହିପାରିବା ଯେ ବେଶ ପ୍ରଶଂସନୀୟ ପଦକ୍ଷେପ। ତାକୁ ନେଇକି ସେଠି କ'ଣ ଚର୍ଚ୍ଚା ଆଲୋଚନା ହେଉଛି?
ଦେଖନ୍ତୁ, ନିହାତି ଭାବରେ ମାନେ ପ୍ରଶଂସାର ସୁଅ ଛୁଟିଛି, ଯେହେତୁ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଯୋଉ ଯାଇକି ସେମାନଙ୍କୁ ବୁଝାସୁଝା କରିକି ତଳକୁ ଆଣିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ରାଜି ହୋଇଛନ୍ତି। ଯୋଉ ଲୋକମାନେ ନିହାତି ଭାବରେ ଗୋଟେ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ଯଦି ଦେଖିବା ନିୟମଗିରି ଯୋଉ ପାହାଡ ଉପରେ ତ୍ରିଲୋଚନପୁର ପଞ୍ଚାୟତର ଅନ୍ୟାନ୍ୟ ଗାଁ ମଧ୍ୟ ଅଛି, ଯୋଉଠିକି ଲୋକମାନେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ, ସେମାନଙ୍କୁ ବି ଯଦି ଆଣିକି ରଖିବେ ଆଉ ଥଇଥାନ କରିବେ ତ ତାହା ଏକ ଭଲ ପଦକ୍ଷେପ ହବ। ସୋନାଲି।
ନିଶ୍ଚିତ ଭାବେ ଅନ୍ୟପଟେ ଯେଉଁ ପରିବାର ରହୁଛନ୍ତି ସେଠି, ଇଏ ଯେଉଁ ଲାଞ୍ଜିଗଡ଼ କୁନ୍ନାକାଡୁ ଗାଁର ଯେଉଁ 8 ପରିବାର ସେଠି ରହୁଛନ୍ତି, ତାଙ୍କ ବାବଦରେ କ'ଣ ପ୍ରକୃତରେ ସ୍ପଷ୍ଟ ସୂଚନା ଆସିପାରୁଛି? ଏମାନେ ଦୀର୍ଘ ବର୍ଷ ଧରି ସେଠି ରହୁଥିଲେ ଏବଂ ବର୍ତ୍ତମାନ ସେମାନେ ପାହାଡ଼ ତଳକୁ ଆସିବେ, ନିଶ୍ଚିତ ଭାବେ ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିବ। ଏବଂ ଯଦି ଦେଖିବା ବର୍ଷ ବର୍ଷ ଧରି ଏମାନେ ଯେଉଁଭଳି ଭାବରେ ଗୋଟେ ଅପହଞ୍ଚ ଇଲାକାରେ ରହିଲା ଭଳି ରହିଥିଲେ, କିଛି ସେଭଳି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ ସୋନାଲି, ଯଦି କହିବା ଦୀର୍ଘ ବର୍ଷରୁ ସେମାନେ ରହିକି ଆସୁଛନ୍ତି, ସେମାନଙ୍କର ମାନେ ତାଙ୍କର ଧର୍ମୀୟ ଭାବନା ଯେମିତି ସେମାନଙ୍କର ଅଛି, ଯୋଉ ଅଛି ମାନେ ତଳକୁ ଆସିଲେ, ପାହାଡ ତଳକୁ ଯଦି ଆସିବେ, ସେମାନଙ୍କର ଧରଣୀ ଦେବତାକୁ ଯୋଉ ପୂଜା କରନ୍ତି, ସିଏ କୋପ ଦୃଷ୍ଟି ପକାଇବେ ବୋଲିକି ସେମାନଙ୍କର ଯୋଉ ଆସ୍ଥା ବିଶ୍ୱାସ ଥିଲା, ସେଇଥିପାଇଁ ସେମାନେ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସମାଜର ଯୋଉ ଚାଲିଚଳନ ସବୁ ବଦଳିଲାଣି ଓ ମୌଳିକ ସୁବିଧାରୁ ଯୋଉ ବଞ୍ଚିତ ଥିଲେ, ସେଇ ସୁବିଧା ପାଇବା ପାଇଁ ସେମାନେ ମଧ୍ୟ ରାଜି ହୋଇଛନ୍ତି ଓ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ଓ ସେମାନେ ଆସିବା ପାଇଁ ରାଜି ହୋଇଛନ୍ତି।
ସୋନାଲି।
ତେବେ ଜିଲ୍ଲାପାଳ ବର୍ତ୍ତମାନ କ'ଣ କହୁଛନ୍ତି? କାରଣ ଯଦି ଦେଖିବା, ନିଶ୍ଚିତ ରୂପେ ଇଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ଏବଂ 1200 ଫୁଟ ପାହାଡ଼ ଚଢ଼ିକି ଯାଇଛନ୍ତି, ସେଠି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ କୋଉଠି ନା କୋଉଠି ବୁଝେଇବାରେ ଗୋଟେ ପ୍ରକାର ସମର୍ଥ ହୋଇଛନ୍ତି। ଯେଉଁ କଥା ଆପଣ କହୁଛନ୍ତି ଯେ ସେମାନଙ୍କର ଗୋଟେ ବିଶ୍ୱାସ ରହିଥିଲା, ଯେଉଁଥିପାଇଁ କି ସେମାନେ ଆସିବା ପାଇଁ ରାଜି ନଥିଲେ, କିନ୍ତୁ ଜିଲ୍ଲାପାଳ ଏବଂ ଯେଉଁ ଅନ୍ୟ ଅଧିକାରୀମାନେ ସେଠି ଯାଇଥିଲେ ତାଙ୍କୁ ହୁଏତ ବୁଝେଇବାରେ ସକ୍ଷମ ହୋଇଛନ୍ତି, ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ପାହାଡ଼ ତଳକୁ ଆସିବେ ବୋଲି ରାଜି ହୋଇଛନ୍ତି। ତେଣୁ କ'ଣ ସେ ବାବଦରେ ସୂଚନା ରହୁଛି? ଜିଲ୍ଲାପାଳ କ'ଣ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହ ଆଉ କେଉଁ କେଉଁମାନେ ଯାଇଥିଲେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ସୋନାଲି, ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯୋଉ ଆମର ଯୋଉ କୁନାକାଡୁ ଗାଁର ଯୋଉ ଲୋକଙ୍କ 8ଟା ପରିବାରକୁ ଯୋଉ ତଳକୁ ଥଇଥାନ ପାଇଁ ସେମାନେ ଆଣିଛନ୍ତି, କିନ୍ତୁ ଆଉ ମଧ୍ୟ ସେମାନେ ବି ଜିଲ୍ଲାପାଳ କହିଛନ୍ତି ଯେ ସେମାନେ ନିହାତି ଭାବରେ ଅନ୍ୟାନ୍ୟ ଯୋଉ ଗାଁ ମାନେ ଅଛି, ସେଇ ଯୋଉ ହରଡାଗୁଡା, ତାଡିଝୁଲା ଓ ପାଲବେରୀ ଗାଁ, ସେଇ ଗାଁର ଲୋକମାନଙ୍କୁ ମଧ୍ୟ ସେ ବୁଝାସୁଝା କରିକି ଆଣିବେ ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି।